ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଅଛ। ତ ଡିପ୍ଲୋମା ଭାଇ ଭଉଣୀମାନେ ଆଉ ଯେତିକି ସବୁ କ'ଣ ଅଛି, +2 ଫାର୍ଷ୍ଟ ଇୟର୍ ଯେଉଁମାନେ ଜଏନ୍ କରିଛନ୍ତି, ତାଙ୍କ ପାଇଁ ବି ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସର୍କଲର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲୁ? ସର୍କଲ କ'ଣ, ତ ତା ବିଷୟରେ ଡିସ୍କସନ୍ କରିଥିଲୁ। ତାପରେ କ'ଣ ପଢ଼ିଥିଲୁ ପିଲେ? ତମର ସର୍କଲର ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ, ତା ବିଷୟରେ ପଢ଼ିଥିଲୁ। ସେଣ୍ଟର କ'ଣ, ରେଡ଼ିୟସ୍ କ'ଣ, ତ ତା ବିଷୟରେ ପୁରା ଫୁଲ୍ ଡିଟେଲ୍ସରେ ଆମେ ପଢ଼ିଥିଲୁ, ହେଲା। ଆଜି ତା କିଛି କିଛି ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ କରିଥିଲୁ। ଆଉ ତମ ପାଇଁ ମୁଁ ଗୋଟେ କୋଶ୍ଚିନ୍ ଛାଡ଼ିଥିଲି, ନିହାତି ରୂପରେ ତମେ ସେଇଟା କରିଥିବ, ହେଲା। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ପାର୍ଟ 2 ଭିଡ଼ିଓରେ କିଛି କିଛି କ'ଣ ଦେଖିବା, ସର୍କଲର କିଛି କିଛି ସ୍ପେଶିଆଲ କେସେସ୍ ଗୁଡ଼ାରେ ଦେଖିବା। କ'ଣ ଦେଖିବା? କିଛି କିଛି ସ୍ପେଶିଆଲ କେସ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ ତାର ସେଣ୍ଟର ଯଦି କ'ଣ ହେଉଛି ପିଲେ, ତୁମର ସର୍କଲ ତୁମର ଏକ୍ସ ଏକ୍ସିସ୍ ଉପରେ ରହୁଛି, ତାହେଲେ କ'ଣ ହେଉଛି? ୱାଇ ଏକ୍ସିସ୍ ଉପରେ ରହୁଛି, ତାହେଲେ କ'ଣ ହେଉଛି? ଯଦି କ'ଣ ସର୍କଲ ଇକ୍ୱେସନ୍ କ'ଣ ଏକ୍ସ ଆଉ ୱାଇ ଏକ୍ସିସ୍ ଦୁଇଟାକୁ ଲାଗିଛି, ତାହେଲେ କ'ଣ ହେଉଛି? ସର୍କଲ ଯଦି କ'ଣ ସେଣ୍ଟର ଉପରେ ରହୁଛି, ତାହେଲେ କ'ଣ ହେଉଛି? ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କାହା ବିଷୟରେ ଜାଣିବା ପିଲେ? କଣ୍ଡିସନ୍ସ ବିଷୟରେ ଜାଣିବା, ହେଲା। ଚାଲ, ଫର୍ଷ୍ଟ କଣ୍ଡିସନ୍ କ'ଣ କହିଛି? Equation of the circle whose center at origin 0 0। ମତଲବ କ'ଣ ପିଲେ? ଓରିଜିନ୍। ମତଲବ ତମେ ଇମାଜିନ୍ କର ପିଲେ, ହେଲା। ଭାବିନିଅ ଏଇଟା ହେଉଛି ତମର କ'ଣ, ଏଇଟା ଏକ୍ସ ଏକ୍ସିସ୍, ଏଇଟା ରହିଲା ତମର ୱାଇ ଏକ୍ସିସ୍, ହେଲା। ତ ସର୍କଲଟା ଏଇଠି ଅଛି। ସର୍କଲଟା କ'ଣ ପିଲେ ତମର ଏଇଠି ଅଛି। ତ ସେଣ୍ଟରଟା କେଉଁଠି ଅଛି? ଓରିଜିନ୍ରେ। ତ 0 0, ହେଲା। ତ ଏଇଟା ହେଉଛି ତାର ସେଣ୍ଟର, ହେଲା। ଇଏ ହେଲା ତାର ରେଡ଼ିୟସ୍, ହେଲା। ତ ଯଦି ଇକ୍ୱେସନଟା କ'ଣ କହିଛି ପିଲେ, ଇକ୍ୱେସନ୍ ଅଫ୍ ସର୍କଲ, ହେଲା। ଇକ୍ୱେସନ୍ ଅଫ୍ ସର୍କଲ କ'ଣ ହେବ? ଯଦି ସେଣ୍ଟରଟା କେଉଁଠି ଥିବ? ତାର ଓରିଜିନ୍ରେ ଥିବ ଆଉ ତାର ରେଡ଼ିୟସ୍ ଆର୍ ଥିବ। ତ ରେଡ଼ିୟସ୍ କ'ଣ ଥିବ ପିଲେ? ଆର୍ ଥିବ। ତ ଏଠି ସେଣ୍ଟର କେଉଁଠି ଅଛି ତମର? 0 0ରେ, ହେଲା। ତ ସେଣ୍ଟର କେଉଁଠି ଅଛି? ତ ଆମେ ସେଣ୍ଟରକୁ କ'ଣ ଲେଖୁ ପିଲେ? ସେଣ୍ଟରକୁ ଆମେ କ'ଣ ଲେଖୁ? ଏଚ୍ କମା କେ, ହେଲା। ତ ସେଟା କେଉଁଠି ଅଛି? 0 0ରେ ଅଛି। ତାହେଲେ ଏଠି ଏଚ୍ର ଭ୍ୟାଲୁ କେତେ? 0। ଏଚ୍ର ଭ୍ୟାଲୁ କେତେ ପିଲେ ତମର? 0। ଆଉ କେର ଭ୍ୟାଲୁ ମଧ୍ୟ 0। ଦୁଇଟା ଯାକ କ'ଣ? 0 0। ତାହେଲେ ଆମର ଇକ୍ୱେସନ୍ ଅଫ୍ ସର୍କଲର ଫର୍ମୁଲା କ'ଣ ପିଲେ? ଆମର ଇକ୍ୱେସନ୍ ଅଫ୍ ସର୍କଲ ଆମେ କେମିତି ଲେଖୁ, ହେଲା? ଦେଖ, କୋଉଠି ଲେଖିଦେବି, ହେଲା। ତ ଇକ୍ୱେସନ୍ ଅଫ୍ ସର୍କଲ ଆମର ଫର୍ମୁଲା କ'ଣ ପିଲେ ତମର? ଏଠି ଲିଭେଇ ଦେଉଛି, ଏଇଠି ଲେଖିଦେଉଛି, ହେଲା। ତ ଇକ୍ୱେସନ୍ ଅଫ୍ ସର୍କଲ ବୁଝିପାରିଲ ତ? ଏଚ୍ କେତେ? 0। କେ କେତେ? 0। ତାହେଲେ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ କ'ଣ ହେବ ପିଲେ ତମର? ଦେଖ, ଏଚ୍ ଆଉ କେ ଜାଗାରେ ଖାଲି 0 0 ପୁଟ୍ କରାହେଇଛି। ତ ଏଚ୍ ଏକ୍ସ ମାଇନସ୍ ଏଚ୍ର ଭ୍ୟାଲୁ 0, ତ ତାର ହୋଲ୍ ସ୍କୋୟାର, ୱାଇ ମାଇନସ୍ କ'ଣ କେ, ତାର value 0 is equal to r square, ହେଲା। ତ ଏକ୍ସ ମାଇନସ୍ 0 କେତେ ହେବ? କେତେ? ଏକ୍ସ। ତ x square plus y square is equal to r square। ବୁଝିପାରିଲ? ତ କରିକି ମୋତେ ଦେଖେଇ ଦେଉଛି, ହେଲା। କେତେ ହେଉଛି ପିଲା ତମର? ଏକ୍ସ ମାଇନସ୍ ଏଚ୍, ଆମର ଏଇଟା standard equation, y minus k ର whole square is equal to r square, ହେଲା। ତ ଏଠି ଏଚ୍ ଆଉ କେ କେତେ? 0, ହେଲା। ତ ଏକ୍ସ ମାଇନସ୍ 0ର whole square plus y minus 0ର whole square is equal to r square, ହେଲା। ତାହେଲେ ତମ ଆନ୍ସର କେତେ ହେଉଛି ପିଲେ? ଏକ୍ସ ମାଇନସ୍ 0 ତ ହେଉଛି ଏକ୍ସ, ତ x square plus y square is equal to r square। ଏଇଟା ହେଲା କ'ଣ ପିଲେ ତମର equation of circle when the center at origin। ଯେତେବେଳେ ସେଣ୍ଟରଟା କେଉଁଠି ଥିବ? ଓରିଜିନ୍ରେ ଥିବ। କ୍ଲିୟର? କିଛି ଅସୁବିଧା ନାହିଁ। କଣ୍ଡିସନ୍ ଗୁଡ଼ା ମନେ ରଖ ବହୁତ। ତ ଭିଡ଼ିଓ ଦେଖିକି ତମେ ବୋର୍ଡ଼ରୁ ନୋଟ୍ସ ମଧ୍ୟ ଲେଖ, ତମର ନୋଟ୍ସ ମଧ୍ୟ ପ୍ରିପେୟାର ହେଇଯିବ। ବୁଝିପାରିଲ ପିଲେ? ତୁମର ନୋଟ୍ସ ମଧ୍ୟ ପ୍ରିପେୟାର ହେଇଯିବ ଆଉ ଆରାମସେ ତମେ ବୁଝି ମଧ୍ୟ ଯିବ। କମ୍ପ୍ଲିଟ୍ ପୁରା କ୍ଲାସ୍ ଭଳିଆ ସବୁ ଜିନିଷ ମିଳିଯିବ, ହେଲା। ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ, ହେଲା। ତ ସବୁ ପିଲାଙ୍କୁ କହୁଛି ପିଲେ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତଙ୍କର ହେଲ୍ପ ହଉ। କ'ଣ ପିଲେ? ତମର ସବୁ ପିଲାମାନଙ୍କର ହେଲ୍ପ ହଉ, ହେଲା। ଓଡ଼ିଶାର ଯେତେ ବି ପିଲା ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ସମସ୍ତେ କ'ଣ ପାଠ ପଢ଼ିବାରେ ଅସୁବିଧା ହେଉଛି, ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଘରେ ବସିକି ସବୁ ପେପରକୁ କମ୍ପ୍ଲିଟ୍ କରିପାରିବେ, ହେଲା। ତ ଆରାମସେ ବୁଝିଗଲ ପିଲେ? ଚାଲ, ଏଇ ଟପିକଟା ଲିଭଉଛି, ହେଲା। ତ ଫାର୍ଷ୍ଟ କଣ୍ଡିସନ୍ ବୁଝିଗଲ, ହେଲା। ଚାଲ, ନେକ୍ସଟକୁ ଆସ, ହେଲା। ତ ଏଇଟା ସବୁ ଲିଭେଇ ଦେଉଛି। ନେକ୍ସଟ କ'ଣ ଦେଇଛି ଦେଖ, ହେଲା। କ'ଣ କହିଛି? If the centre, centre କେତେ? H K, of the circle lies on x axis। କ'ଣ କହିଛି ବୋଲେ ସେଣ୍ଟରଟା କାହା ଉପରେ ଅଛି? ଏକ୍ସ ଏକ୍ସିସ୍ ଉପରେ ଲାଇ କରୁଛି। ସେଣ୍ଟରଟା କ'ଣ କରୁଛି ବୋଲେ ଏକ୍ସ ଏକ୍ସିସ୍ ଉପରେ ଲାଇ କରୁଛି, ହେଲା। ତାହେଲେ କ'ଣ ହେବ ଶୁଣ, ହେଲା। Center lies on x axis, ହେଲା। ତ ଦେଖ ପିଲେ, ଆମ ସର୍କଲର ଇକ୍ୱେସନ୍ କ'ଣ? ଷ୍ଟାଣ୍ଡାର୍ଡ ଇକ୍ୱେସନ୍, ହେଲା। ଏକ୍ସ ମାଇନସ୍ ଏଚ୍ର whole square plus y minus କେର whole square is equal to ପିଲେ ଆର୍ ସ୍କୋୟାର। ଠିକ୍ ଅଛି। ଏବେ ଦେଖ, ସେ କ'ଣ କହିଛି? ସେଣ୍ଟରଟା କାହା ଉପରେ ଲାଇଜ୍ କରିଛି? ଏକ୍ସ ଉପରେ ଲାଇଜ୍ କରିଛି। ତ ଦେଖ ପିଲେ, ତମେ ଯଦି ସ୍କୁଲ ବେଳେ ଶୁଣିଥିବ, କ'ଣ କହନ୍ତି? ଯଦି equation of x axis, equation of x axis କ'ଣ ପିଲେ? Y is equal to 0। X ଏକ୍ସିସ୍ର equation, ହେଲା। ଏକ୍ସ ଏକ୍ସିସ୍ର ଇକ୍ୱେସନ୍ କ'ଣ? Y is equal to 0। ଆଉ ୱାଇ ଏକ୍ସିସ୍ର ଇକ୍ୱେସନ୍ କେତେ ପିଲେ? X is equal to 0, ହେଲା। ତ ଏକ୍ସ ଏକ୍ସିସ୍ କଲାବେଳେ ୱାଇ 0 ହେଉଛି, ୱାଇ ଏକ୍ସିସ୍ କଲାବେଳେ ଏକ୍ସକୁ 0 ହେଉଛି, ହେଲା। ତ ସେମ୍ ଜିନିଷ ଦେଖ ପିଲେ, ସେ କହିଛି center lies on x axis। କାହା ଉପରେ ଲାଇଜ୍ କରିଛି? ଏକ୍ସ ଏକ୍ସିସ୍ ଉପରେ ଲାଇଜ୍ କରିଛି। ତାହେଲେ କ'ଣ ହେବ? ଏକ୍ସ ଏକ୍ସିସ୍ ଉପରେ ଲାଇ କଲେ କ'ଣ ୱାଇ ପାର୍ଟଟା 0 ହେବ। ଏବେ ତମେ ଦେଖ ପିଲେ, ଯେତେବେଳେ ତମେ ଲେଖୁଛ ସି ଅଫ୍, ହେଲା, କ'ଣ ଲେଖୁଛ? H କମା k ହେଲା। ତ ଏଇଟା କାହା ପାଇଁ? X ପାଇଁ ଲେଖୁଛ। ଏଇଟା କାହା ପାଇଁ ଲେଖୁଛ? Y ପାଇଁ ଲେଖୁଛ, ହେଲା। ଫାର୍ଷ୍ଟଟା କାହା ପାଇଁ ଲେଖୁଛ? X ପାଇଁ। ସେକେଣ୍ଡଟା Y ପାଇଁ। ତ ଏଠି କ'ଣ କହୁଛି? Center lies on x axis, ହେଲା। ତ y ଟା କ'ଣ ହେଇଯିବ? ଜିରୋ ହେଇଯିବ। Y zero ହେଲା ମାନେ କ'ଣ ପିଲେ? ତୁମର k ଟା ଜିରୋ ହେଇଯିବ। କ'ଣ ଜିରୋ ହେଇଯିବ ପିଲେ? K ଟା ଜିରୋ ହେଇଯିବ। ଧ୍ୟାନ ସେ ବୁଝ, ତୁମର କ'ଣ k ଟା ଜିରୋ ହେଇଗଲା, ହେଲା। ତାହେଲେ ତୁମର ଇଏ କ'ଣ ଆସିବ ଯେ ତୁମର ସେଣ୍ଟର ଇକ୍ୱେସନଟା କ'ଣ ଆସିବ? C of h comma 0 ଆସିବ। କ'ଣ ଆସିବ? H କମା 0। ତାହେଲେ ତୁମର ଇକ୍ୱେସନ କ'ଣ ହେବ? ତାହେଲେ ଏଇଠି କାହାର ଭ୍ୟାଲୁ ଜିରୋ ହେଇଗଲା ପିଲେ? ତୁମର k ର ଭ୍ୟାଲୁଟା ଜିରୋ ହେଇଗଲା। K ଟା କ'ଣ ହେଇଗଲା? ଜିରୋ ହେଇଗଲା। K zero ହେଇଗଲା। ତାହେଲେ ଆନ୍ସର କେତେ ହେବ? X minus h ର whole square plus y minus 0 ର whole square is equal to r square। ତ x minus h ର whole square plus y square is equal to r square, ହେଲା। ତ କେତେ ହେଇଛି? X minus h ର whole square plus y square is equal to r square। ବୁଝିପାରିଲ ପିଲେ? ଏଇଟା କ'ଣ? If the center lie, କ'ଣ କହିଛି? Center h k lies on x axis। କ'ଣ ପିଲେ? Lies on x axis, ହେଲା। ଦେଖିଦିଅ ପିଲେ, ପୁରା ଡିଟେଲ୍ସରେ ପଢ଼ଉଛି ତମକୁ, ହେଲା। ବିଟ୍ ବାଇ ବିଟ୍ ସବୁ ଜିନିଷ ତମକୁ ପଢ଼ା ହବ, ହେଲା। ତ ଏତିକି ହେଲା ତୁମର ଇକ୍ୱେସନ୍। ତ ସେମ୍ ଜିନିଷ ଯଦି ୟାର ଉଲ୍ଟାଟା କହିବି, ହେଲା। କ'ଣ କହିଛି ପିଲେ? ବିଟ୍ 3କୁ ଦେଖ, ଜଷ୍ଟ ତାର ଉଲ୍ଟା ଅଛି। If the centre, ହେଲା, of the circle lies on y axis, କ'ଣ କରିବ ପିଲେ? Y ଆକ୍ସିସ୍ରେ ଲାଇସ୍ କରିବ, ହେଲା। ତାହେଲେ କିଏ ଜିରୋ ହେବ? ଏଚ୍ଟା ଜିରୋ ହେଇଯିବ, ହେଲା। ଯଦି କ'ଣ କରୁଛି, ଏକ୍ସ ଆକ୍ସିସ୍ ଉପରେ ଲାଇସ୍ କରୁଛି, ତାହେଲେ କେଟା ଜିରୋ ହେଇଯିବ। ଯଦି ୱାଇ ଆକ୍ସିସ୍ ଉପରେ ଲାଇସ୍ କରୁଛି, ତ ଏଚ୍ଟା ଜିରୋ ହେଇଯିବ। ତ ଏଚ୍ଟା ଜିରୋ ହେଲେ ଆମର ଫର୍ମୁଲା କ'ଣ ହେବ ପିଲେ? ହେଲା, ତ ଏଚ୍ଟା ଜିରୋ ହେଲେ ଆମର କ'ଣ ହେଇଯିବ? ଏଇ ଜାଗାରେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରିଦିଅ, ତାହେଲେ କ'ଣ ହେବ ଦେଖିଦିଅ। ଲିଭେଇ ଦେଉଛି, ହେଲା। ତ ଇଏ ବି ତୁମର କମ୍ପ୍ଲିଟ୍ ହେଇଗଲା, ହେଲା। ତ କାହା ଉପରେ ସେ ଲାଇସ୍ କରିଛି? ଲାଇଜ୍ ଅନ୍ ୱାଇ ଏକ୍ସିସ୍। ତ ୱାଇ ଏକ୍ସିସ୍ ଉପରେ ଲାଇସ୍ କଲେ ତ କିଏ ଏଚ୍ କ'ଣ ସର୍କଲର ଫର୍ମୁଲାଟା ଦେଖିଦିଅ। X minus h ର ହୋଲ୍ ସ୍କୋୟାର y minus k ର whole square is equal to r square। ଠିକ୍ ଅଛି? Is equal to r square, ହେଲା। ତ କହିଛି କାହା ଉପରେ ଲାଇସ୍ କରିଛି? ୱାଇ ଉପରେ ଲାଇସ୍ କରିଛି। ୱାଇ ଉପରେ ଲାଇସ୍ କରିଛି ମିନ୍ସ, ୱାଇ ଉପରେ ଲାଇସ୍ କରିଛି ମିନ୍ସ କ'ଣ? ତୁମର ଏକ୍ସ ପାର୍ଟଟା ଜିରୋ ହେବ। ଏକ୍ସ ପାର୍ଟ କିଏ? ଏଚ୍ଟା ଜିରୋ ହେଇଯିବ। ତ ଏଠି କିଏ ପିଲେ? ଏଚ୍ ର ଭ୍ୟାଲୁ ଜିରୋ ହେଲା। ତ ଏଠି ଏକ୍ସ ମାଇନସ୍ ଜିରୋର square plus y minus k ର square is equal to r square। ତ x square plus y minus k ର whole square is equal to r square। ତ ଦେଖ, x square plus y minus k ର whole square is equal to r square। ବୁଝିପାରିଲ ପିଲେ? କ୍ଲିୟର? କିଛି ଅସୁବିଧା ନାହିଁ। ତ ବହୁତ ହି ଇଜି ଅଛି, ତୁମେ ଆରାମସେ ବୁଝିପାରିବ, ହେଲା। ନେକ୍ସଟ ଦେଖ, ତ ୟାକୁ ଲିଭଉଛି, ବିଟ୍ 3 ମଧ୍ୟ କମ୍ପ୍ଲିଟ୍। ଇଏ ତୁମର କମ୍ପ୍ଲିଟ୍ ହେଇଗଲା ପିଲେ। ନେକ୍ସଟ ଆସ, ଆଉ special case, next special case ଦେଖିବା। ତ ନେକ୍ସଟ କ'ଣ ଦେଇଛି ପିଲେ? ଫୋର୍ଥ ବିଟ୍ ଦେଖ, ହେଲା। If the circle touches the x axis, ତ ଡାଇଗ୍ରାମରେ ଦେଖିପାରୁଥିବ, ଏଇଟା ହେଉଛି ସର୍କଲ୍ କାହାକୁ ଟଚ୍ କରିଛି? ଏକ୍ସ ଆକ୍ସିସ୍କୁ ଟଚ୍ କରିଛି। ତ ଏକ୍ସ ଆକ୍ସିସ୍କୁ ଟଚ୍ କରିଛି ମିନ୍ସ ତାର କ'ଣ ପିଲେ ତୁମର ରେଡ଼ିୟସଟା କେତେ ଅଛି? ଆର୍ ଅଛି। ରେଡ଼ିୟସ୍ କେତେ ଅଛି ପିଲେ ତୁମର? ଆର୍ ଅଛି, ହେଲା। ତ ରେଡ଼ିୟସ୍ ଆର୍ ଅଛି ମିନ୍ସ ତ ଦେଖ ପିଲେ, ହେଲା। ତ ଏଇ ଜାଗାଟା ଏଇଟା କାହା ସହିତ ସେମ୍ ପିଲେ? ଦେଖ, କାହାର? ୱାଇ ଆକ୍ସିସ୍ ସହିତ। କାହା ସହିତ ସେମ୍? ୱାଇ ଆକ୍ସିସ୍ ସହିତ, ହେଲା। ସେଟା କ'ଣ ୱାଇ ଆକ୍ସିସ୍ ସହିତ, ହେଲା। ତ ଦେଖ ପିଲେ, ହେଲା, ଏଇ କେସ୍ରେ, ହେଲା, ତ ଇକ୍ୱେସନ୍ ଅଫ୍ ସର୍କଲ୍ ତ ଆମର ନର୍ମାଲ x minus h ର whole square plus y minus k ର whole square is equal to r square। ଏଇଟାକୁ ମନେ ରଖ, ଏଇଠି ହିଁ ସବୁ ଖେଳ ହେବ, ହେଲା। ସେ କହିଛି if the circle touches the x axis, X ଆକ୍ସିସ୍କୁ touch କରିଛି, ହେଲା। ଯଦି ଏକ୍ସ ଆକ୍ସିସ୍କୁ ଟଚ୍ କରିଛି, ତ ମନେ ରଖ କ'ଣ ତୁମର ଏଚ୍ ଆଉ କେ ରୁହେ, ହେଲା। କ'ଣ ରୁହେ ତୁମର? ଏଚ୍ ଆଉ କେ, ହେଲା। ତ ମନେ ରଖ ପିଲେ, ହେଲା, ଏକ୍ସ ଆକ୍ସିସ୍କୁ ଟଚ୍ କଲେ କେ ର ଭ୍ୟାଲୁ ଆର୍ ହେଇଯିବ। ଏକ୍ସ ଆକ୍ସିସ୍କୁ ଟଚ୍ କଲେ କେ ର ଭ୍ୟାଲୁ ଆର୍ ହେଇଯିବ, ହେଲା। ଏକ୍ସ ଆକ୍ସିସ୍କୁ ଟଚ୍ କଲେ କେ ର ଭ୍ୟାଲୁ ଆର୍ ହେଇଯିବ। ଆଉ ଯଦି ୱାଇ ଆକ୍ସିସ୍କୁ ଟଚ୍ କରିବ, ତ ଏଚ୍ ର ଭ୍ୟାଲୁ ଆର୍ ହେଇଯିବ, ମନେ ରଖ, ହେଲା। ଦେଖ ପିଲେ, ଏଠି କାହାକୁ ଟଚ୍ କରିଛି? ଏକ୍ସ ଆକ୍ସିସ୍କୁ, ହେଲା। ତ ଏଇଟା ଆର୍ଟା କେତିକି ଆସିଛି? ଏଠିକି ଆର୍। ତ ଏଇଟା କାହା ସହିତ ତୁମର ଦେଖିପାରୁଥିବ ପାରାଲାଲ କାହା ସହିତ? ତ ୱାଇ ଆକ୍ସିସ୍ ସହିତ ପାରାଲାଲ। କାହା ସହିତ? ୱାଇ ଆକ୍ସିସ୍ ସହିତ ପାରାଲାଲ, ହେଲା। ତ କୋଉଟା କାହା ସହିତ ପାରାଲାଲ ହେଇଛି? ୱାଇ ଆକ୍ସିସ୍ ସହିତ ପାରାଲାଲ। ତ ସେଥିପାଇଁ କେ ର ଭ୍ୟାଲୁ ଆର୍ ହେଇଗଲା। କ'ଣ? କେ ର ଭ୍ୟାଲୁ ଆର୍ ହେଇଗଲା, ହେଲା। ତାହେଲେ ଆନ୍ସର କ'ଣ ହେବ? ଏକ୍ସ ମାଇନସ୍ ଏଚ୍ ର whole square plus y minus r ର whole square is equal to r square। ଲେଖା ହେଇଛି x minus h ର whole square plus y minus ତ କେ ର ଭ୍ୟାଲୁ କ'ଣ ହେଇଯିବ? ଆର୍ ହେଇଯିବ, ହେଲା। ଏତିକି ଆସିଲା। Next, if the circle touches the y axis, ତ ସେ କାହାକୁ ଟଚ୍ କରିଛି? ଦେଖ, ୱାଇ ଆକ୍ସିସ୍କୁ ଟଚ୍ କରିଛି, ତାହେଲେ ଏଠି ଏଚ୍ ର ଭ୍ୟାଲୁ ଆର୍ ହେଇଯିବ। କ'ଣ? ଏଚ୍ ର ଭ୍ୟାଲୁ। ତ ଏଚ୍ ଜାଗାରେ ଆର୍ ପୁଟ୍ କରିଦେବ, ଏଚ୍ ଜାଗାରେ ଆର୍ ପୁଟ୍ କରିଦେବ। ତ x minus h ର whole square plus y minus k ର whole square is equal to r square। ଠିକ୍ ଅଛି। ଏବେ last, if the circle touches the both the axis, କ'ଣ କହିଛି? ବୋଥ୍ ଦ ଆକ୍ସିସ୍। ତ ତୁମେ ଦେଖିପାରୁଥିବ ସର୍କଲଟା ଏକ୍ସ ଆକ୍ସିସ୍କୁ ମଧ୍ୟ ଟଚ୍ କରିଛି, ୱାଇକୁ ମଧ୍ୟ ଟଚ୍ କରିଛି। ଡାଇଗ୍ରାମରୁ ତୁମେ ଆରାମସେ ବୁଝିପାରୁଥିବ, ହେଲା। ତାହେଲେ ଏଇ କେସ୍ରେ କ'ଣ ହେଇଯିବ ପିଲେ? ତୁମର ଦୁଇଟାର ଭ୍ୟାଲୁ, ଏଚ୍ ର ଭ୍ୟାଲୁ ମଧ୍ୟ ଆର୍ ହେଇଯିବ ଆଉ କେ ର ଭ୍ୟାଲୁ ମଧ୍ୟ ଆର୍ ହେଇଯିବ। ତାହେଲେ କ'ଣ ଲେଖିବ ପିଲେ? ଏକ୍ସ ମାଇନସ୍ ଆର୍ ର whole square plus y minus r ର whole square is equal to r square, ହେଲା। ଲେଖା ହେଇଛି x minus r ର whole square plus y minus r whole square is equal to r square। ବୁଝିପାରିଲ ପିଲେ? ତ ଇଏ ଥିଲା ସବୁ ତୁମର କ'ଣ କଣ୍ଡିସନ୍ସ। ଇଏ ଥିଲା କ'ଣ ତୁମର ପିଲେ ସବୁ କଣ୍ଡିସନ୍, ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ ପିଲେ? 399। ପୁରା କମ୍ପ୍ଲିଟ୍ ପେପର, ପୁରା କମ୍ପ୍ଲିଟ୍ ପଢ଼ା ହେବ ତୁମର ଡିଟେଲ୍ସରେ। ଭୋଟ୍ ତୁମର କ'ଣ PDF notes ରହିବ, ଭିଡ଼ିଓଜ୍ ରହିବ, ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ କିଛି ପଢ଼ା ହେବ। ମାତ୍ର କେତେ ପିଲେ? 399। ପୁରା ଫାର୍ଷ୍ଟ ସେମିଷ୍ଟାର କଥା କହୁଛି, ହେଲା। ଫାର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକ୍ସର ପୁରା ଡିଟେଲ୍ କୋର୍ସ ଯାହା ବି ତୁମର କଣ୍ଟେଣ୍ଟରେ ଅଛି, ସବୁ ଜିନିଷ ମାତ୍ର କେତେ? 399ରେ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ଆଉ ଟ୍ୟୁସନ୍ ତୁମକୁ ଯିବାକୁ ନାହିଁ। ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, ବହୁତ ପିଲାମାନଙ୍କର ହେଲ୍ପ ହେବ, ହେଲା ପିଲେ। ବହୁତ ପିଲାମାନଙ୍କର ହେଲ୍ପ ହେବ, କାହିଁକି ବହୁତ ପିଲାମାନେ ଜାଣିପାରୁନାହାନ୍ତି, ଅନୱାଣ୍ଟେଡ଼ଲି ଟ୍ୟୁସନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲା। ତା ସହିତ ଟାଇମ୍ ମଧ୍ୟ ୱେଷ୍ଟ ହେଉଛି। ତ ବେଟର୍ ତୁମେ ଘରେ ବସ, ସବୁ ଜିନିଷ ତୁମର କଭର୍ ହେଇଯିବ। ଓନ୍ଲି କେତେ? ମିନିମମ୍ କଷ୍ଟ 399 ରୁପିଜ୍ରେ, ହେଲା। ତ thank you for watching, student.